ଦୁଃଖୀଙ୍କ ଦୁଃଖୀ ହେଇକି ଆମେ ଯେମିତି ଜଣେ ପେଟ ପୁରା ଖାଇପାରିବୁ, ଆମେ ସେମିତି ତା ବାପା ଚଲେଇ ଆସିଲେ, ସେଥିପାଇଁ ଆମେ ବି ଆଜି ଚଲେଇ ଆସିଛୁ, ଆଗକୁ ଚାଲି ରହିବ। ଆଉ ତ ବାପା କୁହନ୍ତି କି ପଇସାକୁ ନେଇକି ବେପାର କରନି, ସମ୍ପର୍କକୁ ନେଇକି ବେପାର କର। ତ ସେଇ ଦୃଷ୍ଟିରୁ ଚାଲିଛି, ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଚାଲି ଆସିଛି। ଆଉ 50 ଟଙ୍କାରେ ଆମେ ପେଟ ପୁରା ଖାଇବା ପାଇଁ ଦେଉଛନ୍ତି। ଯେତେ ପର୍ଯ୍ୟନ୍ତ ଲୋକର ଗୋଟେ ଶାନ୍ତି ନ ହେଇଛି, ଜଣେ ତା ପେଟ ନ ପୁରିଛି, ଆମେ ସେତେ ପର୍ଯ୍ୟନ୍ତ ତାକୁ ଆମେ ଦଉ। ଆମେ ଆଜ୍ଞା ଏଥିପାଇଁ 150 ଟଙ୍କାରେ ଆମେ ମଟନ୍ ଦେଉଛୁ। ଗୋଟେ ଗରିବ ଶ୍ରେଣୀ ଲୋକ ବି ଆମ ପାଖରେ ଆସିକି ସିଏ ବି ଯେମିତି କହିବ କି ନାଇଁ, ମୁଁ ଆଜ୍ଞା ମଟନ୍ ଭାତ ଖାଇପାରିବି। ଅଧିକା ରେଟ୍ କରିଦେବା ତାର ଇଚ୍ଛା ଥିବ, କିନ୍ତୁ ସେ ଖାଇପାରୁନଥିବ। ତ ଆମେ ସେଇ ହିସାବରେ ଜେନୁଇନ୍ ରେଟ୍ କରିକି ଆମେ ଚାଲିଛୁ।
ଆଜ୍ଞା, ମୟୂରଭଞ୍ଜିଆ ଷ୍ଟାଇଲରେ ରନ୍ଧା ହେଉଛି। ଘରେ ଖାଇଲେ ଜାଣିବ କେମିତି। କୋଲା ବାଟି ରନ୍ଧା ହେଉଛି ଦେଶୀ ଷ୍ଟାଇଲ ଏକା।
ପୁରା ମୟୂରଭଞ୍ଜିଆ ଷ୍ଟାଇଲରେ ଆଉ।
ଆଜ୍ଞା।
ସୋରିଷ ତେଲରେ ପୁରା ରୋଷେଇଟା ହେଲା ନା?
ହଁ, ସୋରିଷ ତେଲ।
ଆଚ୍ଛା, ବଢ଼ିଆ ଆଉ।
ଖାଇବାର ଭଲ ଅଛି ଭାଇ।
ଆଚ୍ଛା, ଆପଣ କେତେ ଦିନ ହେଲା ଖାଉଛନ୍ତି ଯାହାହେଲେ?
ତାଙ୍କ ବାପା ଥିଲା ଆଗରୁ।
ହଁ, ଆଜି କିସ ନେଇଛନ୍ତି ଭାଇ?
ଏ ମାଛ।
ମାଛ ନେଇଛନ୍ତି।
ଖାଇବାର ଠିକ୍ ଅଛି ଭାଇ। ଗରିବ ଲୋକ ପାଇଁ ସବୁ ଖାଇବାର ଠିକ୍ ଅଛି। ଖାଇବାର କୌଣସି ସେଥିରେ କମ୍ପ୍ରମାଇଜ୍ ନାହିଁ। କମ୍ ପଇସାରେ ଖାଇବାର।
ମାତ୍ର 150 ଟଙ୍କାରେ ମଟନ୍ ମିଲ୍, ଯାହାକି ଗୋଟେ ସୁନ୍ଦର ଭାବରେ ପରସା ହେଇକି ଦିଆଯିବ ଆପଣମାନଙ୍କୁ ଶାଳପତ୍ରରେ। ଆଉ ତା ସାଙ୍ଗରେ ଆପଣମାନେ ଏଇ ହୋଟେଲରେ ଖାଇପାରିବେ ମାତ୍ର 50 ଟଙ୍କାରେ ଅନଲିମିଟେଡ୍ ଭେଜ୍ ଖାଇବା। ପେଟ ପୁରିଲା ଯାଏଁ ଖାଇବେ ଆଜ୍ଞା। ବାରିପଦା ସହରର ଗୋଟେ ଛୋଟିଆ ଚାଳିଆ ହୋଟେଲ, ଯେଉଁଠି ଜଣେ ଭାଇ ବିଟେକ୍ ସରିଲା ପରେ ବାପାଙ୍କର ନିଜ ହୋଟେଲକୁ ଚଲେଇ ଆସୁଛନ୍ତି ଏବଂ ସମସ୍ତଙ୍କୁ ପରସି ଦେଉଛନ୍ତି ଖୁବ୍ ସୁନ୍ଦର ଭାବରେ ଅଳ୍ପ ପଇସାରେ ବହୁତ ବଢ଼ିଆ ଖାଇବା। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା ଭାଇଙ୍କ ପାଖକୁ, ଜାଣିବା ତାଙ୍କ କାହାଣୀ ଆଉ ଖାଇକି ମଧ୍ୟ ଟେଷ୍ଟ କରିବା ତାଙ୍କ ସ୍ପେଶାଲ 150 ଟଙ୍କିଆ ଶାଳପତ୍ର ମଟନ୍। ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କ ପରିଚୟଟା ଟିକେ କହିବେ ଭାଇ?
ମୋ ନାମ ଅବିନାଶ ବେହେରା।
କେତେ ବର୍ଷ ହେଲାଣି ଏଇଠି ହୋଟେଲ କରିବାର?
ଏଠି 9 ବର୍ଷ ପାଖାପାଖି ଦୋକାନ ହେଇଗଲାଣି। ବାପା କରୁଥିଲେ, ବାପା ଏକ୍ସପାୟାର୍ଡ କଲା ପରେ ଏଠି ମୁଁ କରୁଛି ଦୋକାନ ଆଉ।
ଆଚ୍ଛା, ତ ବାପା ଆରମ୍ଭ କରିଥିଲେ ଏ ଦୋକାନ?
ଆଜ୍ଞା, ବାପା ଏଠି କରିଥିଲେ, ଷ୍ଟ୍ରଗଲ୍ କରିକି ବାପା ଇଏ କରିଥିଲେ, ଦୋକାନ ଷ୍ଟାର୍ଟ କରିଥିଲେ। ତ ବାପାଙ୍କ ଯିବା ପରେ ଯେହେତୁ ବାପାଙ୍କର ରହି ଆସିଥିଲା, ବାପାଙ୍କ ନାମରେ ଦୋକାନ ପରିଚୟ ହେଇ ଆସିଥିଲା, ତ ତାଙ୍କରି ନାମରେ ଦୋକାନ ଚାଲିଛି ଆଜି ପର୍ଯ୍ୟନ୍ତ, ମୁଁ ଚଲେଇ ଆସିଛି ଆଉ।
ଆଚ୍ଛା, କ'ଣ କ'ଣ ସବୁ କରୁଛନ୍ତି?
ଭେଜ୍ ବି କରାହେଉଛି, ନନଭେଜ୍ ବି କରାହେଉଛି।
ଭେଜ୍ରେ କ'ଣ କ'ଣ ସବୁ ରହୁଛି ଆଇଟମ୍?
ଭେଜ୍ରେ ଆପଣଙ୍କର ରହୁଛି ଡାଲି ରହୁଛି, ଭଜା ରହୁଛି, ଶାଗ ରହୁଛି, ଆଳୁ ଚଟଣି ରହୁଛି, ବିଲାତି ଖଟା ରହୁଛି, ତାପରେ ଆପଣଙ୍କର ସାଲାଡ଼ ରହୁଛି, ପରିବା ଘାଣ୍ଟ ତରକାରୀ ଗୋଟେ ରହୁଛି।
ଭେଜ୍ ମିଲ୍ର କେତେ ଟଙ୍କା ପ୍ରାଇସ୍ କ'ଣ ଅଛି?
50 ଟଙ୍କା ଭାଇ ନିଆହେଉଛି, ଜେନୁଇନ୍ ପ୍ରାଇସ୍ ନିଆହେଉଛି, ଯେମିତି ଜଣେ ଆସିକି ଶାନ୍ତିରେ ଖାଇକି ଜଣେ ଯାଇପାରୁ। 50 ଟଙ୍କାରେ ଆମେ ପେଟ ପୁରା ଖାଇବା ପାଇଁ ଦେଉଛନ୍ତି। ଯେତେ ପର୍ଯ୍ୟନ୍ତ ଲୋକର ଗୋଟେ ଶାନ୍ତି ନ ହେଇଛି, ଜଣେ ତା ପେଟ ନ ପୁରିଛି, ଆମେ ସେତେ ପର୍ଯ୍ୟନ୍ତ ତାକୁ ଆମେ ଦଉ।
ମାନେ ଯିଏ ଯାହା ମାଗିଲେ ବି, ଡବଲ ଟ୍ରିପଲ ଯାହା ମାଗିଲେ ବି ଦିଆଯିବ?
ଆଜ୍ଞା।
ସବୁ କିଛି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଆଉ ଆଇଁଷରେ କ'ଣ କ'ଣ ସବୁ କରୁଛନ୍ତି?
ଆଇଁଷରେ ମାଛ କରୁଛୁ, ଚିକେନ୍ କରୁଛୁ, ମଟନ୍ କରୁଛୁ।
ମାଛ ମିଲ୍ଟା କେମିତି କ'ଣ ପ୍ରାଇସ୍?
ମାଛ ମିଲ୍ଟା 60 ଟଙ୍କା ରହିବ, ସବୁ ତରକାରୀ ସେମ୍ ରହିବ, ଏକ୍ସଟ୍ରା ଖାଲି ଡାଲି ଜାଗାରେ ମାଛଟା ରହିବ। ସଫିସିଏଣ୍ଟ, ସେଟା ବି ସଫିସିଏଣ୍ଟ ରହିବ।
ସେଟା ବି ସବୁ କିଛି
ପେଟ ପୁରା ପର୍ଯ୍ୟନ୍ତ ଆପଣ ସଫିସିଏଣ୍ଟ ଖାଇପାରିବେ।
ପ୍ରାଇସ୍ କେତେ କହିଲେ?
60 ଟଙ୍କା।
ମାଛ ମିଲ୍ଟା 60 ଟଙ୍କା?
ଆଜ୍ଞା।
Chicken meal?
Chicken ମିଲ୍ଟା 100 ଟଙ୍କା।
100 ଟଙ୍କା?
ଆଜ୍ଞା।
100 ଟଙ୍କାରେ କେତେ ପିସ୍ ଚିକେନ୍ ଆସୁଛି?
4 ପିସ୍ ଚିକେନ୍ ରହିବ।
ତା ସାଙ୍ଗରେ ଆଉ କିଛି?
ସବୁ ତରକାରୀ ରହିବ, ଖାଲି ଡାଲି ଛାଡ଼ି ଦେଇକି।
ଡାଲି ରହିବନି ଆଉ?
ନାଇଁ।
ମଟନ୍ ମିଲ୍ଟା କେତେ କ'ଣ ଆସୁଛି?
ମଟନ୍ ମିଲ୍ଟା ଆପଣଙ୍କର 150 ଟଙ୍କା ଆମେ ନେଉଛୁ, ନର୍ମାଲ୍ ପ୍ରାଇସ୍ ଆମେ ନେଉଛୁ। ସବୁ ତରକାରୀ ରହିବ, 4 ପିସ୍ ମଟନ୍ ରହିବ, ଆଳୁ ଗୋଟେ ରହିବ।
ଭାଇ, ସବୁ ଜିନିଷ ଏତେ ଦରଦାମ ହେଲାଣି।
ଆଜ୍ଞା।
150 ଟଙ୍କାରେ କେମିତି କ'ଣ ମଟନ୍ଟା ଦେଇପାରୁଛନ୍ତି ଆପଣ?
ଆମେ ଆଜ୍ଞା ଏଥିପାଇଁ 150 ଟଙ୍କାରେ ଆମେ ମଟନ୍ ଦେଉଛୁ। ଗୋଟେ ଗରିବ ଶ୍ରେଣୀ ଲୋକ ବି ଆମ ପାଖରେ ଆସିକି ସିଏ ବି ଯେମିତି କହିବ କି ନାଇଁ, ମୁଁ ଆଜ୍ଞା ମଟନ୍ ଭାତ ଖାଇପାରିବି। ଅଧିକା ରେଟ୍ କରିଦେବା ତାର ଇଚ୍ଛା ଥିବ, କିନ୍ତୁ ସେ ଖାଇପାରୁନଥିବ। ତ ଆମେ ସେଇ ହିସାବରେ ଜେନୁଇନ୍ ରେଟ୍ କରିକି ଆମେ ଚାଲିଛୁ। ତ ବାପା କୁହନ୍ତି କି ପଇସାକୁ ନେଇକି ବେପାର କରନି, ସମ୍ପର୍କକୁ ନେଇକି ବେପାର କର। ତ ସେଇ ଦୃଷ୍ଟିରୁ ଚାଲିଛି, ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଚାଲି ଆସିଛି ଆଉ।
ଆଚ୍ଛା, 150 ଟଙ୍କାରେ କେତେ ପିସ୍ ଦେଉଛନ୍ତି?
4 ପିସ୍ ମଟନ୍ ଦେଉଛୁ, ଗୋଟେ ଆଳୁ ଦେଉଛୁ ଆମେ।
4 ପିସ୍ ମଟନ୍ ଦେଉଛନ୍ତି ନା?
ଆଜ୍ଞା।
ତାପରେ ଝୋଳ ଯିଏ ମାଗିଲେ ବି ଦିଆହେଉଛି?
ଆଜ୍ଞା, ସେଟା ତ ଦିଆଯିବ।
ବାପା ଯେତେବେଳେ ଆରମ୍ଭ କରିଥିଲେ ଏଇ ଜାଗାରେ ହୋଟେଲ ଆଜ୍ଞା, କେମିତି କ'ଣ ଆରମ୍ଭ କରିଥିଲେ, ତାପରେ ଆପଣ ବର୍ତ୍ତମାନ କେମିତି ସମ୍ଭାଳୁଛନ୍ତି, ସେ ବିଷୟ ଟିକେ କହିବେ ଆମକୁ।
ବାପାଟାକୁ ବହୁତ ଛୋଟ ଆକାରରେ ଇଏ କରିଥିଲେ। ଛୋଟ ସେ ଇଏ କରିଥିଲେ, ତାପରେ ସେ ଚଲାଉଥିଲେ, ତାପରେ ଏଇଠୁ ସେ ଇନକମ୍ କରିକି ଆମକୁ ପାଠ ପଢ଼ଉଥିଲେ। ସେ ଆମ ପାଠ ବି ମୁଁ ପଢ଼ୁଥିଲି, ତାପରେ ଜବ୍ ବି କରୁଥିଲି, ଡିଷ୍ଟାନ୍ସରେ ବିଟେକ୍ କରୁଥିଲି, ଜବ୍ ବି କରୁଥିଲି। ତାପରେ ଯେତେବେଳେ ବାପାଙ୍କ ସ୍ୱାସ୍ଥ୍ୟ ଯେତେବେଳେ ଧୀରେ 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 ଖରାପ ହେଇକି ବାପା ଯେତେବେଳେ ଇଏ ହେଲେ, ତା ବାପା ପାଖରେ ମୁଁ ରହିକି ଏଇ ହୋଟେଲ ବିଷୟରେ ଜାଣିବା ପାଇଁ ଇଏ କଲି, କେମିତି କ'ଣ ହେଉଛି କ'ଣ ନାହିଁ। ତାପରେ ବାପାଙ୍କ ଏକ୍ସପାର୍ଟ ହେଲା ପରେ ଚାଲିଛି, ଆଜି ପର୍ଯ୍ୟନ୍ତ ଚଲେଇ ଆସିଛି ଆଉ।
ତାମାନେ ଆପଣ ଜଣେ ବିଟେକ୍ ଇଞ୍ଜିନିୟର?
ଆଜ୍ଞା।
ତାପରେ ବି ବାପାଙ୍କ ବିଜନେସକୁ ଆପଣ ଆଗକୁ ନେଇଛନ୍ତି।
ଆଜ୍ଞା।
ମେନ୍ କଥା ହେଲା, ବାପାଙ୍କର ଯେଉଁ ଇଚ୍ଛା ଥିଲା ଯେ ସମସ୍ତଙ୍କୁ ଟିକେ କମ୍ ପଇସାରେ କେମିତି ଖାଇବାକୁ ଦେବା।
ସେଇ ଜିନିଷଟା ଆପଣ ବର୍ତ୍ତମାନ ଯାଏଁ ବଜେଇ
ଆଜ୍ଞା, ଦୁଃଖୀଙ୍କ ଦୁଃଖୀ ହେଇକି ଆମେ ଯେମିତି ଜଣେ ପେଟ ପୁରା ଖାଇପାରିବ, ଆମେ ସେମିତି ବାପା ଚଲେଇ ଆସିଲେ, ସେଥିପାଇଁ ଆମେ ବି ଆଜି ଚଲେଇ ଆସିଛୁ, ଆଗକୁ ଚାଲି ରହିବ ଆଉ।
ଯୋଉ ମୋଟିଭଟା ବାପାଙ୍କର ଥିଲା, ସେଇ ଜିନିଷଟାକୁ ଆପଣ ଜଣେ ବିଟେକ୍ ଇଞ୍ଜିନିୟର ହେଇକି ମଧ୍ୟ ବୁଝିଲେ ଆଉ ବର୍ତ୍ତମାନ ବି ସେଇ ଜିନିଷଟାକୁ କଣ୍ଟିନ୍ୟୁ
ଚାଲୁ ରହି ଆସିଛି ଆଜି ପର୍ଯ୍ୟନ୍ତ।
ତ ଭାଇ, ଏଇ ଯୋଉ ଆମେ କୋଇଲା ଚୁଲି ଦେଖୁଛେ କିମ୍ବା କୋଇଲା ଭାଟି ମଧ୍ୟ ୟାକୁ କୁହାଯାଏ, ୟା ବିଷୟରେ ଆମକୁ ଟିକେ କହିବେ, ଏଇଟା କେତେ ଦିନ ପୁରୁଣା ହେଲାଣି?
ଏଇ ଭାଟି ହେଉଛି ଆମର ହୋଟେଲ ଯେତେ ଦିନ, ଏଇ ଭାଟି ହେଉଛି ସେତେ ଦିନ। 10 ବର୍ଷ ହେଲାଣି ଏଇ ଭାଟି ଅଛି। ଏଇଟା କୋଇଲାର ଭାଟି। ଏଟା ଆପଣ ଥରେ ଲଗେଇଦେଲା ପରେ ଲଗେଇଦେବେ, ଆପଣ ଖାଲି ଫ୍ୟାନ୍ ମାରିବେ, ଏଇ ଆପେ ଆପେ ଜଳି ଜଳି ଚାଲିବ। ଖାଲି ହାଲକା ହାଲକା କୋଇଲା ଦେବେ, ଚାଲିଲା ଆଉ।
ମାନେ କୋଇଲା ସବୁ ଦିଆ ହଉଥିବ, ତା ସାଙ୍ଗରେ ଏଠି ଗୋଟେ ଫ୍ୟାନ୍ ବି ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଇଏ ଏମିତି ଅଛି କୋଇଲା ଭାଟି, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ସବୁ ହଉଛି ଆଉ ନା?
କମ୍ ତେଲ ମସଲାରେ ଘରୁଆ ଟାଇପ୍ର ଖାଦ୍ୟ ଏଠି ବନା ହଉଛି ଆଉ।
ଆଚ୍ଛା, ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ଭାଇ, ମୁଁ ଯେମିତି ଦେଖିଲି ଆପଣ ଶାଳ ପତ୍ର ସବୁ ରଖିଛନ୍ତି ରେଡି କରିକି। ଶାଳ ପତ୍ର କେମିତି କ'ଣ କନସେପ୍ଟ ଆସିଲା ଯେ ଶାଳ ପତ୍ର ଗୋଟେ ଲୋକ ଖାଇବାକୁ ଦବା?
ଶାଳ ପତ୍ର ଏଥିପାଇଁ କନସେପ୍ଟ ଆମର ଆସିଲା ଯେ ଆମେ ହଉଛୁ ଭାଇ ମୟୂରଭଞ୍ଜିଆ। ତ ମୟୂରଭଞ୍ଜିଆ ଲୋକ ଯେହେତୁ ଆମେ ଶାଳ ପତ୍ରଟେ ଖାଇବା ପାଇଁ ଆମେ ଟିକେ ବେଶୀ ଭଲ ପାଉ। ତ ଶାଳ ପତ୍ର ଉଷୁନା ଭାତ ଟିକେ ତାର ମଜା ଟିକେ ଅଲଗା ଲାଗେ। ଶାଳ ପତ୍ରରେ ଆମେ ଯେଉଁ ମଟନ୍ ଦଉଛୁ, ତାର ଟେଷ୍ଟ ଗୋଟେ ଅଲଗା ଆସେ। ତ ଆମର ମୟୂରଭଞ୍ଜିଆର ଚିନ୍ତାଧାରା ହେଉଛି ଆମେ ସେଇଟା ମାନେ ମାନି ଆସିଛୁ, ମାନିବୁ ବି।
ଏଇଟା ସତ ବି।
ସେଟା ସତ ବି, ତାର ମଜା ଗୋଟେ ଅଲଗା।
ଆକ୍ଚୁଆଲି ବି ଯୋଉଟା ଶାଳ ପତ୍ରରେ ପରସା ଯାଏ, ମଜା ଅଲଗା, ଟେଷ୍ଟ ବି ଦୁଇ ଗୁଣା ନିଶ୍ଚୟ ହେଇଯାଏ।
Taste ବି ଅଲଗା।
ବାକି ପୁରା ଦେଶୀ ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଯଦି ମୁଁ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇବି, ତ ଇଏ କିଛି ରହିଲା ହୋଟେଲର ଭିତର ଦୃଶ୍ୟ। ଦେଖନ୍ତୁ, ସିଟିଂ କାପାସିଟି ବି ବହୁତ ହି ବଢ଼ିଆ ଅଛି। ଆଉ ସବୁ କିଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ। ହୋଟେଲ ଖୋଲିବା ଟାଇମିଂଟା କେତେ କ'ଣ ଅଛି ଭାଇ?
ହୋଟେଲ ଆମେ ଖୋଲୁଛୁ 8ଟା 8:30 ବେଳେ ଖୋଲୁଛୁ, ରାତି 11ଟା ବେଳକୁ ବନ୍ଦ କରୁଛୁ।
ରାତି 11ଟା ଯାଏଁ ଚାଲିଛି। ଆଉ ରାତିରେ କ'ଣ କ'ଣ ସବୁ ହୁଏ?
ରାତିରେ ଆମେ କରୁଛୁ ତଡ଼କା କରୁଛୁ, ଚଣା ମସଲା କରୁଛୁ, ଆମର ସ୍ପେଶାଲ ହେଉଛି ମୁଣ୍ଡ ମାଂସ।
ଆଚ୍ଛା, ମୁଣ୍ଡିଆ ମାଂସ ବି କରନ୍ତି ଆଉ? ଖାସି ମୁଣ୍ଡିଆ। ଆଉ ମାନେ ରାତି 11:30 ଯାଏଁ ଖୋଲା ରହେ?
ଆଜ୍ଞା।
ରାତିରେ ରୁଟି ହେଉଛି ଆଉ?
ଆମ ଦୋକାନରେ ଏଇଟା ସାଙ୍ଗସାଥି ମେଳରେ ଯେଉଁ ଭୋଜି ଭାତ ହୁଏ, ପ୍ରୋଗ୍ରାମ କରନ୍ତି, ଛୋଟ ଛୋଟ ବଡ଼ ବଡ଼ ପ୍ରୋଗ୍ରାମ କରନ୍ତି, ଯିଏ ଆମକୁ ଦେଲା ଚିକେନ୍ ଦିଅନ୍ତି କି ମଟନ୍ ଦିଅନ୍ତି, ତ ଆମେ ସେଟାକୁ ତାଙ୍କୁ ବନେଇକି ମେକିଂ ଚାର୍ଜ ହିସାବରେ ଆମେ ନେଇଯାଉ।
ଆଚ୍ଛା, ମାନେ ସେଟା ବି ଆପଣ ପ୍ରିପେୟାର?
ଆଜ୍ଞା, ଯଦି ସେମିତି ସେମାନେ ଆଣିକି ଦେଲେ ଆଜ୍ଞା।
ଚିକେନ ଆଣିକି ଦେବେ? ମଟନ ଆଣିକି ଦେବେ, ଆପଣ ଖାଲି ରୋଷେଇ କରିଦେବେ ଆଉ ତା ପାଇଁ ଯାହା ଚାର୍ଜ?
ଆଜ୍ଞା। ଆଜ୍ଞା।
ଆପଣଙ୍କ ଟିକେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଦେବେ, ଯେମିତି ଆମେ ଶୋ କରିଦେବା ଡିସପ୍ଲେରେ, ଯିଏ ଚାହିଁବେ କଣ୍ଟାକ୍ଟ କରିପାରିବେ।
7978190627।
ଆଚ୍ଛା, ଏଇ ନମ୍ବରରେ କଲ୍ କଲେ ଆପଣଙ୍କୁ କହିଦେବେ ମନେକର କାଲି 10 ଜଣଙ୍କ ପାଇଁ ରୋଷେଇ ହେବାର ଅଛି।
ଆଜ୍ଞା। ମୋତେ ଆମକୁ ଚିକେନ୍ ଆଣିକି ଦେଲେ କି ମଟନ୍ ଆଣିକି ଦେଲେ, ଆମେ ପ୍ରିପେୟାର କରିକି ରଖିଛୁ, ସେମାନେ ଆସିଲେ ତାଙ୍କର ଜିନିଷ ନେଇକି ଗଲେ ଆଉ।
ଭାଇ, ଆଜି କ'ଣ କ'ଣ ସବୁ ହେଇଛି ଟିକେ ଆମକୁ ଦେଖେଇଦେବେ।
ଆଜି ଆମର ହେଇଛି ଭାତ ହେଇଛି, ଇଏ ହେଉଛି ସାଲାଡ଼ ରହିବ।
ଭାତ ସାଙ୍ଗରେ ରହିଲା ସାଲାଡ଼।
ସାଲାଡ଼, ଇଏ ଗୋଟେ ପରିବାର ତରକାରୀ ଘାଣ୍ଟ ଅଛି।
ଘାଣ୍ଟ ତରକାରୀ ଗୋଟେ ରହିଲା।
ଇଏ ଆଳୁ ଚଟୁଣି, ଇଏ ବିଲାତି ଖଟା, ଇଏ ଶାଗ, ଇଏ ଭଜା, ଇଏ ବାଇଗଣ ଭଜା, ଆଉ ଇଏ ଡାଲି।
ଇଏ ରହିଲା ସ୍ପେଶାଲ ଡାଲି।
ଇଏ ଅଛି ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେଇଛି ଏଇଟା।
ମାଛ ମୁଣ୍ଡର ଛେଞ୍ଚଡ଼ା ରହିଲା ଇଏ ନା?
ମାଛ ମୁଣ୍ଡ।
ବହୁତ ବଢ଼ିଆ।
ଇଏ ମାଛ, ଇଏ ଗୋଟା ମାଛ।
ଇଏ ମାଛ ଭଜା ସବୁ ଅଛି ଏଠି ଆଉ।
ଆଜ୍ଞା।
ଯିଏ ଭଜା ଖାଇବାକୁ ଚାହିଁବେ ତାଙ୍କୁ ଭଜା ଦିଆଯିବ ଆଉ।
ଆଜ୍ଞା। ଆଉ ଇଏ ଆମର ମୟୂରଭଞ୍ଜ ମଟନ।
ଏଇଟା ହେଉଛି ଆମର ମେନ୍ ରହିଲା। ତାପରେ ମୟୂରଭଞ୍ଜିଆ ମଟନ, ଦେଖିପାରୁଥିବେ, ଖୁବ ସୁନ୍ଦର ହେଇଛି, ବଢ଼ିଆ। ଆଉ ତ ଏତିକି ସବୁ ଆଜି ହେଇଛି ଆଉ ନା?
ଆଜ୍ଞା, ଆଉ ଇଏ ମାଛ।
ଇଏ ମାଛ ଝୋଳ ଗୋଟେ ରହିଲା ଆଉ।
ଆଜ୍ଞା, ମାଛ।
ମାଛ ଝୋଳ ରହିଲା, ଦେଖିପାରୁଥିବେ, ପୁରା ବଢ଼ିଆ ମସଲାଟା କରାହେଇଛି। ତା ସାଙ୍ଗରେ ଗୋଟେ ଗୋଟେ ମାଛ ପିସ୍ ପକେଇକି ଦିଆଯିବ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ହୋଟେଲ ଦିଲଦାରର 150 ଟଙ୍କିଆ ମଟନ୍ ମିଲ୍ ଆମ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ସବୁ ଦେଇଛନ୍ତି। ଉଷୁନା ଭାତ ସାଙ୍ଗରେ ଇଏ ଗୋଟେ ରହିଲା ମାଛ ମୁଣ୍ଡ ପକେଇ ଘାଣ୍ଟ ହେଇଛି, ତା ସାଙ୍ଗରେ ଆମ୍ବ ବି ଦେଇଛନ୍ତି। ଯେହେତୁ ଆଜ୍ଞା ଆମ୍ବ ସିଜନଟା ଅଛି, ତ ବର୍ତ୍ତମାନ ସମୟରେ ସବୁଆଡ଼େ କମ୍ପଲସରି ଆମ୍ବଟା ଟିକେ ଖାଇବାକୁ ମିଳୁଛି। ହୋଟେଲରେ ବି ଯେହେତୁ ଟିକେ ଦେଇଛନ୍ତି, ଖୁସି ଲାଗୁଛି ଦେଖିକି। ତା ସାଙ୍ଗରେ ଅଛି ସାଲାଡ଼ ରହିଲା ଆମର, ତା ସାଙ୍ଗରେ ଅଛି ଆଳୁ ଚଟଣି ଅଛି, ଶାଗ ଭଜା ଅଛି, ଗୋଟେ ଖଟା ଅଛି, ତା ସାଙ୍ଗରେ ଗୋଟେ ବାଇଗଣ ଛଣା ହେଇକି ଦିଆହେଇଛି, ତା ସାଙ୍ଗରେ ଆମର ପୋଟଳ ଆଳୁ ଭଜା ଅଛି। ଆଉ ଇଏ ରହିଲା ସ୍ପେଶାଲ ବାରିପଦା ମଟନ୍, ଯାହାକୁ କି ଶାଳ ପତ୍ରରେ ସର୍ଭ କରାହେଇଛି। ଆଉ ଗୋଟେ କଥା ହେଉଛି ଆଜ୍ଞା, ବାରିପଦାରେ ଆପଣ ଅନ୍ୟ ଜାଗାରେ ମଧ୍ୟ 150 ଟଙ୍କାରେ ମଟନ୍ ଖାଇପାରିବେ, କିନ୍ତୁ ଏଠି ଆପଣଙ୍କୁ 4 ପିସ୍ ଭଲ ଭଲ ପିସ୍ ମଟନ୍ ମିଳିବ। ବାକି ଆପଣମାନଙ୍କୁ ଏଇ ହୋଟେଲରେ 50 ଟଙ୍କାରେ ଅନଲିମିଟେଡ଼ ଭେଜ୍ ମିଲ୍ ମଧ୍ୟ ମିଳିଯିବ, ପେଟ ପୁରା ଆପଣମାନେ ଖାଇବେ। ଭେଜ୍ ମିଲ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ଏଇଥିରେ ଯାହା ଅଛି ସବୁ କିଛି ମିଳିବ। ଖାଲି ଏ ଯେଉଁ ମାଛ ମୁଣ୍ଡ ଘାଣ୍ଟ ଅଛି, ଏଇଟା ମିଳିବନି, ୟା ଜାଗାରେ ଆପଣଙ୍କୁ ଡାଲି ମିଳିବ। ବାକି ଆପଣମାନେ ପେଟ ପୁରିଲା ଯାଏଁ ଟିକେ ତରକାରୀ ନେଇପାରିବେ, ଡାଲି ନେଇପାରିବେ, ଭାତ ସବୁ କିଛି ଆପଣମାନଙ୍କୁ ପେଟ ପୁରିଲା ଯାଏଁ ଖାଇବାକୁ ଦିଆହେବ। ମାଛ ମିଲ୍ ରହିବ ଆପଣଙ୍କର 60 ଟଙ୍କା, ଯେଉଁଥିରେ ଏଇ ସବୁ ଜିନିଷ ଆସିବ, ତା ସାଙ୍ଗରେ ମାଛ ତରକାରୀ ଗୋଟେ ଆସିବ। ଠିକ୍ ସେମିତି ଚିକେନ୍ ମିଲ୍ ରହିବ 100 ଟଙ୍କା।
ତ ଏମିତି କିଛି ରହିବ ଆପଣମାନଙ୍କର ପ୍ଲେଟ୍। ଯଦି ଆପଣମାନେ ଆସୁଛନ୍ତି, ଯେମିତି ଆପଣ ବର୍ତ୍ତମାନ ଆମ ସାମ୍ନାରେ ଦେଖୁଛନ୍ତି, ଏଇ ସେମ୍ ଜିନିଷ ଆପଣଙ୍କୁ ହିଁ ମିଳିବ। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ସ୍ପେଶାଲ ଯେଉଁ ଚୁଲିରେ ରନ୍ଧା ହେଲା ମଟନଟା ଆଉ ଶାଳପତ୍ରରେ ଯେଉଁ ସର୍ଭ କରିକି ଦିଆହେଇଛି ଆଜ୍ଞା, ତାର ଟେଷ୍ଟ କେମିତି କ'ଣ ଅଛି ବର୍ତ୍ତମାନ ଆମେ ଖାଇକି ଆପଣଙ୍କୁ ଜଣାଇବା। ତ ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ବାକି ଆପଣମାନେ ଦେଖନ୍ତୁ, ମଟନର ଖାଲି ପିସ୍ ଗୁଡ଼ା ଦେଖନ୍ତୁ। 150 ଟଙ୍କାରେ ଆପଣଙ୍କୁ 4 ପିସ୍ ମଟନ୍ ମିଳୁଛି। ଦେଖିପାରୁଥିବେ ମଟନର ପିସ୍ ଦେଖନ୍ତୁ, ଆଉ ମାନେ ଯେଉଁ କଷାଟା ହେଇଛି, ମସଲାଟା ଖାଲି ଟିକେ ଦେଖନ୍ତୁ। ବର୍ତ୍ତମାନ ସମୟ ଗୋଳେଇକି ଖାଇଦେବା, ଆଉ ଲେଟ୍ କରିବାନି ଆଜ୍ଞା, ବହୁତ ଲେଟ୍ ହେଇଗଲାଣି। ପୁରା କଷା କଷା ହେଇଛି, ଦେଖିପାରୁଥିବେ ମଟନଟା। ଆଉ ଫାଷ୍ଟ ବାଇଟ୍ ନେବା 150 ଟଙ୍କିଆ ମଟନ୍, ସିଏ ବି ଆମ ଦିଲଦାର ହୋଟେଲର। ଆରମ୍ଭ କରିବା। ଆଉ ମଟନର ସାଇଜ୍ ଦେଖନ୍ତୁ, ମାନେ 150 ଟଙ୍କାରେ ଆପଣଙ୍କୁ ଏଇ ସାଇଜ୍ର 4 ପିସ୍ ମଟନ୍ ମିଳିବ। ଖାଇବା ଆଉ। ମାନେ କଷାଟା ଯେଉଁ ହେଇଛି ପୁରା A1 test ଅଛି। ଆଉ ଯେମିତିକି ଆପଣମାନେ ଦେଖିଲେ, ଗୋଟେ ମାନେ ଚୁଲିରେ ସବୁ କିଛି ରୋଷେଇ ହେଲା, ତା ସାଙ୍ଗରେ ଯେଉଁ ଶାଳପତ୍ରରେ ସର୍ଭ କରାହେଇଛି, ତା ଫ୍ଲେଭରଟା ପୁରା ଆସୁଛି ଆଜ୍ଞା। ଚର୍ବି ଗୋଟେ ବାହାରିଲା। 150 ଟଙ୍କା ହିସାବରେ ଆଜ୍ଞା ଖାଇବା ପୁରା ଏକ ନମ୍ବର ଅଛି। ବାକି ବର୍ତ୍ତମାନ ଚାଲନ୍ତୁ, ଏସବୁ ଜିନିଷ ଆମେ ଖାଇକି ଶେଷ କରିବା, ତାପରେ ମୁଁ ଆପଣଙ୍କୁ ବାହାରେ ଯାଇକି ଡିଟେଲ୍ସ କଥା ହେଉଛି। ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା ଆମ ହୋଟେଲ ଦିଲଦାରରେ। 150 ଟଙ୍କା ପ୍ରାଇସ୍ ହିସାବରେ ମଟନ୍ ମିଲ୍ର ଟେଷ୍ଟ ଏକ ନମ୍ବର ଥିଲା ମୁଁ କହିବି ଆଜ୍ଞା। ବହୁତ ହି ବଢ଼ିଆ ପ୍ରିପାରେସନ୍ ଥିଲା, ଖାଇବା ମଧ୍ୟ ବହୁତ ଭଲ ଥିଲା। ବାକି ଲୋକେସନ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ତ ଇଏ ହେଉଛି ଆମ ବାଲେଶ୍ୱର ଗୁଲେଇରୁ ଷ୍ଟେସନ ବଜାର ଯିବା ରୋଡ଼, ହିରୋ ସୋରୁମ୍ ପୂର୍ବରୁ ଅଛି ରିଲାଏନ୍ସ ଟ୍ରେଣ୍ଡ, ଆଉ ରିଲାଏନ୍ସ ଟ୍ରେଣ୍ଡ ଠିକ୍ ସାମ୍ନାରେ ହିଁ ଅଛି ହୋଟେଲ ଦିଲଦାର। ଯଦି ଆପଣମାନେ ଏଠି କେବେ ଆସି ଖାଇଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କେବେ ନ ଖାଇଛନ୍ତି, ନିଶ୍ଚୟ ଭାବରେ ଥରେ ଆସିକି ଖାଇକି ଯାଆନ୍ତୁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ବଡ଼ ନୂଆ ଭିଡ଼ିଓରେ।